ନମସ୍କାର, ମାରୁତି ଟିଭି ଓଡ଼ିଶାକୁ ସ୍ୱାଗତ। ଆପଣଙ୍କ ଭଲ ପାଇବା ସ୍ୱରୂପ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ, ଆଜିର ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ହୋଲି ପୂର୍ବରୁ ଯୋଗୀ ସରକାରଙ୍କ ଉପହାର। 4 ଶତକଡ଼ାର ବୃଦ୍ଧି ହେଲା ଡିଏ, 18 ଲକ୍ଷ କର୍ମଚାରୀଙ୍କୁ ମିଳିବ ଲାଭ। ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ରାଜ୍ୟ କର୍ମଚାରୀ ଏବଂ ପେନ୍ସନଧାରୀଙ୍କ ପାଇଁ ହୋଲି ପୂର୍ବରୁ ବଡ଼ ଉପହାର ଦେଇଛନ୍ତି। ବର୍ତ୍ତମାନ ରାଜ୍ୟର କର୍ମଚାରୀ ଏବଂ ପେନ୍ସନଧାରୀଙ୍କ ଡିଏରେ 4 ଶତକଡ଼ାର ବୃଦ୍ଧି କରିଛନ୍ତି। ଜାନୁଆରୀ 2024 ପରଠାରୁ ରାଜ୍ୟ କର୍ମଚାରୀମାନେ ଏହି ବୃଦ୍ଧିର ଲାଭ ପାଇପାରିବେ। ରାଜ୍ୟର ପ୍ରାୟ 10 ଲକ୍ଷରୁ ଉର୍ଦ୍ଧ୍ୱର ରାଜ୍ୟ କର୍ମଚାରୀ, ପେନ୍ସନଧାରୀ ଏବଂ 8 ଲକ୍ଷ ଶିକ୍ଷକମାନେ ଉପକୃତ ହେବେ। ଏନେଇ ଅର୍ଥ ବିଭାଗ ତରଫରୁ ଅନୁମୋଦନ ମିଳିଛି। ଏ ସମ୍ବନ୍ଧରେ ଆଜି ଏକ ବିଜ୍ଞପ୍ତି ପ୍ରକାଶ ପାଇବା ନେଇ ଆଶା କରାଯାଉଛି। ପରବର୍ତ୍ତୀ ଖବର, ନବଜାତ ଶିଶୁଙ୍କ ପାଇଁ ବଡ଼ ଘୋଷଣା। ଶିଶୁ ଜନ୍ମ ହେଲେ 10,800 ଟଙ୍କାର ଫିକ୍ସଡ ଡିପୋଜିଟ୍ କରିବେ ରାଜ୍ୟ ସରକାର। ନିର୍ବାଚନ ପୂର୍ବରୁ ସରକାର ଏକ ନୂଆ ଯୋଜନା ଘୋଷଣା କରିଛନ୍ତି। ଯୋଜନାର ନାମ ରହିଛି ଶିଶୁ ସମୃଦ୍ଧି ଯୋଜନା, ଯାହା ଅଧୀନରେ ସରକାର ନବଜାତ ଶିଶୁଙ୍କ ନାମରେ 10,800 ଟଙ୍କା ଜମା କରିବେ। ଫିକ୍ସଡ ଡିପୋଜିଟ୍ ଶେଷ ହେବା ପରେ ଏବଂ ଯେତେବେଳେ ପିଲାଟି 18 ବର୍ଷ ବୟସ ହେବ, ସେତେବେଳେ ଏହି ଟଙ୍କା ଉଠାଯାଇପାରିବ। ଦମ୍ପତିଙ୍କୁ ଅଧିକ ସନ୍ତାନ ପାଇବାକୁ ଉତ୍ସାହିତ କରିବା ପାଇଁ ରାଜ୍ୟରେ ଏଭଳି ଏକ ଘୋଷଣା କରିଛନ୍ତି ସିକିମ ରାଜ୍ୟ ସରକାର। ଏନେଇ ନିଜେ ସିକିମ ମୁଖ୍ୟମନ୍ତ୍ରୀ ପ୍ରେମ ସିଂ ତମାଙ୍ଗ ଘୋଷଣା କରି କହିଛନ୍ତି। ଏହି ଅଧୀନରେ ଦୁଇ କିମ୍ବା ତିନି ସନ୍ତାନ ଥିବା ସରକାରୀ କର୍ମଚାରୀଙ୍କ ଦରମା ବୃଦ୍ଧି, ମହିଳା ସରକାରୀ କର୍ମଚାରୀଙ୍କ ପାଇଁ ଏକ ବର୍ଷ ମାତୃତ୍ୱ ଛୁଟି ଏବଂ ଅଣକାର୍ଯ୍ୟରତ ମାଆଙ୍କ ପାଇଁ ଆର୍ଥିକ ଅନୁଦାନ ଅନ୍ତର୍ଭୁକ୍ତ ଅଛି। ପରବର୍ତ୍ତୀ ଖବର, ଦାବି ପୂରଣ ନହେଲେ ମାଟ୍ରିକ ଖାତା ମୂଲ୍ୟାୟନ ବର୍ଜନ କରିବେ ଶିକ୍ଷକ। ଆସନ୍ତା 13 ତାରିଖ ସୁଦ୍ଧା ଦାବି ପୂରଣ ପାଇଁ ଚେତାବନୀ। ଦାବି ପୂରଣ ନହେଲେ ମାଟ୍ରିକ ଖାତା ମୂଲ୍ୟାୟନ ବର୍ଜନ କରିବେ ଶିକ୍ଷକ। ସରକାରଙ୍କୁ ଏଭଳି ଚେତାବନୀ ଦେଇଛନ୍ତି ସରକାରୀ ହାଇସ୍କୁଲରେ ନିଯୁକ୍ତି ପାଇଥିବା ଶିକ୍ଷକ। 2013 ମସିହାରୁ ସରକାର ଚୁକ୍ତିଭିତ୍ତିକ ନିଯୁକ୍ତି ନିୟମ ଉଠାଇ ଦେଇଥିଲେ। 2017 ପରଠାରୁ ନିଯୁକ୍ତି ପାଇଥିବା ସମସ୍ତ ଶିକ୍ଷକଙ୍କ ସମୟକୁ ଗଣନା କରି ଦରମା ପ୍ରଦାନ କଲେ। କିନ୍ତୁ 2004ରୁ 2009 ମସିହା ମଧ୍ୟରେ ନିଯୁକ୍ତି ପାଇଥିବା ପ୍ରାୟ 7000 ଶିକ୍ଷକଙ୍କ କଥା ସରକାର ଭୁଲିଗଲେ ବୋଲି ସେମାନେ ଅଭିଯୋଗ ଆଣିଛନ୍ତି। ପରବର୍ତ୍ତୀ ଖବର, ଲୋକସଭା ନିର୍ବାଚନ ଲଢ଼ିବେ ରଚନା ବାନାର୍ଜୀ। ଏହି ଆସନରୁ ଟିକେଟ୍ ଦେଲା ଟିଏମ୍ସି। ଲୋକସଭା ନିର୍ବାଚନ ଲଢ଼ିବେ ରଚନା ବାନାର୍ଜୀ। ତୃଣମୂଳ କଂଗ୍ରେସ ଟିକେଟରୁ ଲୋକସଭା ନିର୍ବାଚନ ଲଢ଼ିବାକୁ ଯାଉଛନ୍ତି ଲୋକପ୍ରିୟ ଓଡ଼ିଆ ଅଭିନେତ୍ରୀ ରଚନା ବାନାର୍ଜୀ। ଟିଏମ୍ସି ରଚନା ବାନାର୍ଜୀଙ୍କୁ ପଶ୍ଚିମବଙ୍ଗର ହୁଗୁଳି ଲୋକସଭା ଆସନରୁ ପ୍ରାର୍ଥୀ କରିଛି। 2009 ନିର୍ବାଚନରେ ଏହି ଆସନ ବିଜେପି ଖାତାକୁ ଯାଇଥିଲା। ଏଠାରେ ଏବେ ସାଂସଦ ଅଛନ୍ତି ବିଜେପିର ଲୋକପ୍ରିୟ ନେତ୍ରୀ ଲୋକେଟ ଚାଟାର୍ଜୀ। ତେବେ ଲୋକେଟ ଚାଟାର୍ଜୀଙ୍କୁ ଚେକ୍ ଦେବା ପାଇଁ ଲୋକପ୍ରିୟ ଅଭିନେତ୍ରୀ ରଚନା ବାନାର୍ଜୀଙ୍କୁ ପ୍ରାର୍ଥୀ କରିଛି ଟିଏମ୍ସି। ପରବର୍ତ୍ତୀ ଖବର, ଇସ୍ରୋର ବଡ଼ ଯୋଜନା ଚନ୍ଦ୍ରଯାନ 4ରେ ଯିବ ଦୁଇଟି ରକେଟ୍। ଚନ୍ଦ୍ରପୃଷ୍ଠରୁ ଆଣିବ ମାଟି ଓ ପଥର। ଗୋଟିଏ ମିଶନ, କିନ୍ତୁ ଦୁଇଟି ପର୍ଯ୍ୟାୟ ପାଇଁ ବ୍ୟବହୃତ ହେବ ଦୁଇଟି ଭିନ୍ନ ଭିନ୍ନ ରକେଟ୍। ଚତୁର୍ଥ ଚନ୍ଦ୍ର ଅଭିଯାନ ଚନ୍ଦ୍ରଯାନ 4 ପାଇଁ ଏଭଳି ଯୋଜନା କରିଛି ଇସ୍ରୋ। ପୂର୍ବରୁ ସରିଥିବା ତିନୋଟି ଚନ୍ଦ୍ରଯାନ ମିଶନରେ ଗୋଟିଏ ରକେଟ୍ ବ୍ୟବହାର ହୋଇଥିଲା। ତେବେ ଚତୁର୍ଥ ମିଶନ ପାଇଁ ପ୍ରଥମ ଥର ଏଭଳି ଜଟିଳ ପ୍ରକ୍ରିୟାକୁ ସଫଳ କରି ଇତିହାସ ରଚିବାକୁ ଲକ୍ଷ୍ୟ ରଖିଛି ଗବେଷଣା ସଂସ୍ଥା। 2028 ପୂର୍ବରୁ ଏହାକୁ ଲଞ୍ଚ କରିବାକୁ ଲକ୍ଷ୍ୟ ରଖାଯାଇଛି। ସୂଚନା ଅନୁସାରେ ଚନ୍ଦ୍ରଯାନ 4 କେବଳ ଚନ୍ଦ୍ରପୃଷ୍ଠରେ ଓହ୍ଲାଇବନି, ବରଂ ସେଠୁ ମାଟିର ନମୁନା ଧରି ପୁଣି ଭାରତକୁ ଫେରିବ। ଏଥିପାଇଁ ସେଥିରେ ପାଞ୍ଚଟି ମୁଖ୍ୟ ଅଂଶ ବା ମଡେଲ ରହିବ। ପରବର୍ତ୍ତୀ ଖବର, ରାଜ୍ୟ କ୍ୟାବିନେଟରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ସମବାୟ ଋଣ ସଂସ୍ଥାଗୁଡ଼ିକର ଋଣ ପ୍ରଦାନ କ୍ଷମତା ବୃଦ୍ଧି ହେବ। ଏଥିପାଇଁ ଖର୍ଚ୍ଚ ହେବ 950 କୋଟି ଟଙ୍କା। ରାଜ୍ୟର କୃଷି ଓ କୃଷକଙ୍କ ବିକାଶ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନେକ ପଦକ୍ଷେପ ଗ୍ରହଣ କରିଛନ୍ତି। ଏହା ମଧ୍ୟରେ ରାଜ୍ୟ କ୍ୟାବିନେଟରେ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଏଣିକି ସମବାୟ ଋଣ ସଂସ୍ଥାଗୁଡ଼ିକର ଋଣ ପ୍ରଦାନ କ୍ଷମତା ବୃଦ୍ଧି ହେବ। ଏଥିସହିତ ଏହି ସଂସ୍ଥାଗୁଡ଼ିକର ଆର୍ଥିକ ସ୍ଥିତିରେ ସୁଧାର ଆଣିବା ପାଇଁ 2023-24ରୁ 2027-28 ମସିହା ପର୍ଯ୍ୟନ୍ତ ସମବାୟ ଋଣ ସଂସ୍ଥାଗୁଡ଼ିକୁ ସେୟାର ପୁଞ୍ଜି ବିନିଯୋଗ କାର୍ଯ୍ୟକାରୀ କରିବେ। ଏଥିପାଇଁ 950 କୋଟି ଟଙ୍କା ବିନିଯୋଗ କରାଯିବ। ପରବର୍ତ୍ତୀ ଖବର, ପୁଣି ଏକ ପ୍ୟାସେଞ୍ଜର ଟ୍ରେନ୍ ଦୁର୍ଘଟଣାଗ୍ରସ୍ତ। ଟ୍ରାକ୍ରୁ ଖସିଛି ଟ୍ରେନ୍। ପ୍ୟାସେଞ୍ଜର ଟ୍ରେନ୍ ଲାଇନଚ୍ୟୁତ ହୋଇଥିବା ଖବର ମିଳିଛି। ବିଶାଖାପାଟଣା ଭବାନୀପାଟଣା ପ୍ୟାସେଞ୍ଜର ଟ୍ରେନ୍ ଲାଇନଚ୍ୟୁତ ହୋଇଛି। ଆନ୍ଧ୍ରର ବିଜୟନଗରମ ଜିଲ୍ଲା କୋଟବାଲସାରେ ଲାଇନଚ୍ୟୁତ ହୋଇଥିବା ଖବର ମିଳିଛି। ଟ୍ରାକ୍ ବଦଳାଇବା ସମୟରେ ଲାଇନରୁ ଖସି ଯାଇଥିଲା ଟ୍ରେନ୍। ତେବେ ବର୍ତ୍ତମାନ ସୁଦ୍ଧା କୌଣସି କ୍ଷୟକ୍ଷତିର ଖବର ନାହିଁ। ଲୋକ ପାଇଲଟ ସାମାନ୍ୟ ଆହତ ହୋଇଛନ୍ତି ଏବଂ ସମସ୍ତ ଯାତ୍ରୀ ସୁରକ୍ଷିତ ଅଛନ୍ତି। ପରବର୍ତ୍ତୀ ଖବର, ଆଜି ମିଳିବ କାଳିଆ ସହାୟତା ରାଶି। ସମସ୍ତ ଜିଲ୍ଲାରେ କାଳିଆ କେନ୍ଦ୍ର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ଆଜି ଚାଷୀମାନଙ୍କୁ ମିଳିବ କାଳିଆ ସହାୟତା ରାଶି।
ଖରିଫ ଚାଷ ପାଇଁ ମିଳିବ କାଳିଆ ସହାୟତା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାଳିଆ ହିତାଧିକାରୀଙ୍କୁ ସିଧାସଳଖ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସହାୟତା ଅର୍ଥ ବଣ୍ଟନର ଶୁଭାରମ୍ଭ କରିବେ। 46 ଲକ୍ଷରୁ ଅଧିକ କ୍ଷୁଦ୍ର ଓ ନାମମାତ୍ର ଚାଷୀ ଏବଂ ଭୂମିହୀନ କୃଷକ ପରିବାର ଉପକୃତ ହେବେ। 333 କୋଟିରୁ ଅଧିକ ଟଙ୍କାର ସହାୟତା ଡିବିଟି ମାଧ୍ୟମରେ ପ୍ରଦାନ କରାଯିବ। ଏହାଛଡ଼ା 18 ଲକ୍ଷରୁ ଅଧିକ ଭୂମିହୀନ କୃଷକ ପରିବାରଙ୍କୁ 360 କୋଟି ଟଙ୍କାର ଅତିରିକ୍ତ ଆର୍ଥିକ ସହାୟତା ପ୍ରଦାନ ସହ 30ଟି ଜିଲ୍ଲାରେ କାଳିଆ କେନ୍ଦ୍ରର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ପରବର୍ତ୍ତୀ ଖବର, ଆସନ ବୁଝାମଣାରେ ବାଧା ଦୋଛକିରେ ବିଜେଡି ବିଜେପି ମେଣ୍ଟ ସମ୍ଭାବନା। ବିଜୁ ଜନତା ଦଳ ସହ ମେଣ୍ଟ ସମ୍ଭାବନାକୁ ଭାରତୀୟ ଜନତା ପାର୍ଟି କିଛି ବରିଷ୍ଠ ନେତା ଗଣମାଧ୍ୟମ ସମ୍ମୁଖରେ ଅସ୍ୱୀକାର କରିଛନ୍ତି। କିନ୍ତୁ ଆସନ ବୁଝାମଣାକୁ ନେଇ ରାଜ୍ୟ ରାଜନୀତିରେ ଯେଉଁ ସ୍ଥିତି ଉପୁଜିଛି, ତୃଣମୂଳ ସ୍ତରରୁ ଦଳୀୟ କର୍ମୀ ଓ ଲୋକଙ୍କ ପ୍ରତିକୂଳ ଦୁଇ ଦଳ ମାଧ୍ୟମରେ ସମ୍ଭାବ୍ୟ ନିର୍ବାଚନୀ ମେଣ୍ଟର ଭାଗ୍ୟ ଏବେ ଦୋଛକିରେ ରହିଛି। ଗତ ସପ୍ତାହରେ ଉଭୟ ଦଳର ଶୀର୍ଷ ନେତୃତ୍ୱ ନିର୍ବାଚନ ପୂର୍ବରୁ ହୋଇଥିବା ବୁଝାମଣାକୁ ସବୁଜ ସଂକେତ ଦେଇଥିବା ବେଳେ ତୃଣମୂଳ ସ୍ତରରୁ ପ୍ରତିକୂଳ ଖବର, ଆସନ ବଣ୍ଟନରେ ଅସୁବିଧା ଓ ରାଜ୍ୟ ବିଜେପି ନେତାଙ୍କ ଅନିଚ୍ଛା ମେଣ୍ଟ ଗଠନରେ ବାଧକ ସାଜିଥିବା କୁହାଯାଉଛି। ପରବର୍ତ୍ତୀ ଖବର, ମହିଳା ଭୋଟରଙ୍କୁ ଉସ୍କାଇଲେ କେଜରିୱାଲ, କହିଲେ ଘରେ ସ୍ୱାମୀ ମୋଦି ନାଁ ଧରିଲେ ଖାଇବାକୁ ଦିଅନି। ମହିଳା ଭୋଟରଙ୍କୁ କେଜରିୱାଲ ନୂଆ ସ୍ଲୋଗାନ, କହିଲେ ଘରେ ଯଦି ସ୍ୱାମୀ ମୋଦି ନାମ ଜପ କରୁଛନ୍ତି ତେବେ ତାଙ୍କୁ ଖାଇବାକୁ ଦିଅନ୍ତୁ ନାହିଁ। 24 ନିର୍ବାଚନ ପୂର୍ବରୁ କେଜରିୱାଲଙ୍କ ଏଭଳି ମନ୍ତବ୍ୟ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଗତକାଲି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଏକ ମହିଳା ସମ୍ମାନ ସମାବେଶରେ ଯୋଗଦେଇ ଏଭଳି କଥା କହିଛନ୍ତି। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ନିର୍ବାଚନୀ ସ୍ଲୋଗାନ ସ୍ୱାମୀ ମୋଦି ଜପ କଲେ ସ୍ତ୍ରୀଙ୍କୁ ଖାଇବାକୁ ନ ଦେବାକୁ କହିଲେ କେଜରିୱାଲ। କେଜରିୱାଲ ଆହୁରି ମଧ୍ୟ କହିଛନ୍ତି, ମହିଳାଙ୍କୁ ସଶକ୍ତ କରିବା ପାଇଁ ଅର୍ଥ ଆବଶ୍ୟକ। ସେଥିପାଇଁ ଆମ ସରକାର ମୁଖ୍ୟମନ୍ତ୍ରୀ ମହିଳା ସମ୍ମାନ ଯୋଜନା ଆଣିଛନ୍ତି। ଏବେ ମହିଳାମାନେ ପ୍ରକୃତରେ ସଶକ୍ତ ହେବେ, ଯେତେବେଳେ ପ୍ରତି ମାସରେ ସେମାନେ 1000 ଟଙ୍କା ଲେଖାଏଁ ପାଇବେ। ଏହା ଯୋଜନା ସାରା ବିଶ୍ୱରେ ସବୁଠୁ ବଡ଼ ମହିଳା ସଶକ୍ତିକରଣ କାର୍ଯ୍ୟକ୍ରମ। ବର୍ତ୍ତମାନ ଥିଲା ଏତିକି ନ୍ୟୁଜ୍। ଏମିତି ଲାଟେଷ୍ଟ ଖବର ଜାଣିବା ପାଇଁ ଆମ ଚ୍ୟାନେଲ ସହ ଯୋଡ଼ି ହୋଇ ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରିକି ରଖନ୍ତୁ। ଯେବେ ବି ଯେକୌଣସିର ସଠିକ୍ ଖବର ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ।